ସୃଷ୍ଟିର ପ୍ରାରମ୍ଭରୁ ନିଜ ନିଜ ଲୁଚି ରହି ଖେଳୁଅଛି ଖେଳ। ଯୁଗ ଯୁଗାନ୍ତର ଛବି ରହି ରକ୍ତ ଶିଖା ଢାଳୁଛି ଆମ୍ଭ ଧନୁଜ ବଂଶକୁ। ବରିଷ୍ଠଙ୍କୁ କରିଣ ଧ୍ରୁବର ଦଳନ କରୁଛି ହୋଇ ମହାକାଳ। ନାଇଁ, ନାଇଁ, ନାଇଁ। ରେ ଖୋପ ଗିରିଧାରୀ ଖଉଡ଼ ଶ୍ରୀକୃଷ୍ଣ, ତୁ ବଧ କରିଛୁ ମୋର ମାତୁଳ କଂସ, ଆଉ ବଧ କରିଛୁ ମୋର ମାତା ପୂତନା। ନେବି ଖୋପ ଗିରିଧାରୀ ଖଉଡ଼ ଶ୍ରୀକୃଷ୍ଣ, ନେବି ତୋ ଠାରୁ ମାତୁଳ ବଂଶର ହତ୍ୟାର ଚରମ ପ୍ରତିଶୋଧ। କରଣ ଓ ବାବା, ପୂତନାର ପୁତ୍ର ଧବର୍ଣ୍ଣୟ ଥିଲେ ଭାରି ଭଲ, ଆଉ ରାଗିଗଲେ ପ୍ରଳୟ। ଏ ତାକୁ ଦେଖିବି, ତାକୁ ଦେଖିବି, ଏ ମହିମଣ୍ଡଳେ ତାକୁ ନ ରଖିବି। ଦେଖିବି, ତାକୁ ଦେଖିବି, ଏ ମହିମଣ୍ଡଳେ ତାକୁ ନ ରଖିବି। ଏବଂ କିଛି ପୂତନା ରାକ୍ଷସୀ କପଟେ ବସିଛି ଧର୍ମ। କିଛି ମମତା ପୂତନା ରାକ୍ଷସୀ କପଟେ ବସିଛି ଧର୍ମ। ମାମୁ କଂସ ବଂଶ କରିଗଲା, ମାମୁ କଂସ ବଂଶ କରିଗଲା, ବୁଦ୍ଧି ବଳ ତାପ। ଧକ୍କା ମାରି କରି ଦେବୀ ଉଗ୍ରସେନ ମାଟି ବସିବି ମଥୁରା। ଧକ୍କା ମାରି କରି ଦେବୀ ଉଗ୍ରସେନ ମାଟି ବସିବି ମଥୁରା। କରେ ରହି କଂସ ବଂଶ, ଦ୍ୱାରିକାରେ ରହି କଂସ ବଂଶ, ହର୍ତେ ମୋ ନାମ ରଖି ଦେଖି ବୀର ଖଉଡ଼ ଶ୍ରୀକୃଷ୍ଣ, ଦେଖିବି ମୋ ହସ୍ତରୁ ତୋତେ କେ କରିବ ରକ୍ଷା। ହରିଣ ଓ ବାବା, ପୂତନାର ପୁତ୍ର ଖବରଣ ବିଜୟ, ବିଜୟ, ବିଜୟ।
ଭାଇ।
ବିଜୟ।
এই କାରଣେ ଡକାଇଲ ମତେ?
ବିଜୟ।
ଭାଇ।
ବିଜୟ। ଆରେ, ଆମେ କଣ ଭୀରୁ ପୁରୁଷ? ସାମାନ୍ୟ ବାଳକକୁ ଭୟ କରି ଲୁଚି ରହିବା ହିଁ ପଞ୍ଚଗିରି ଶୃଙ୍ଗେ?
ନାଇଁ ଭାଇ, ନାଇଁ। ଆମେ ହେଉଛେ ମହାଶକ୍ତିଶାଳୀ।
ବିଜୟ।
ମହାଶକ୍ତି ଭରି ରହିଛି ଆମ୍ଭର ଅଙ୍ଗରେ।
ବିଜୟ।
ନିଶ୍ଚୟ।
ବିଜୟ।
ନିଶ୍ଚୟ ବଧ କରିବା ମାତାଙ୍କ ଶତ୍ରୁକୁ।
ବିଜୟ।
ଆଉ ନେବା ନେବା ମାତ୍ର ହତ୍ୟାର
ଚରମ ପ୍ରତିଶୋଧ। ବିଜୟ।
ଭାଇ।
ବିଜୟ।
ଭାଇ।
ଆରେ, ଆମେ କଣ ଛଡ଼ାଇ ଆଣିବା ପାରିବାନି ଆମ ଅଧିକାର? ବିଜୟ।
ନିଶ୍ଚୟ ଭାଇ, ନିଶ୍ଚୟ ଆଣିବା ମୋର ରାଜ ସିଂହାସନ।
ବିଜୟ।
ଓ ରାଜ ସିଂହାସନରେ ବସିବ ମୋର ଭାଇ ଦାବାନଳ।
ବିଜୟ। ସାଧୁ, ସାଧୁରେ ବିଜୟ। ନିଶ୍ଚୟ, ନିଶ୍ଚୟ ଖୋଳ କୌଶଳ ଛଡ଼ାଇ ଆଣିବା ସେହି ମଥୁରାର ରାଜ ସିଂହାସନ। ଆଉ ମୁଁ ଦେଖିବି, ମୁଁ ଦେଖିବି ରେ ଗୌଡ଼ ଶ୍ରୀକୃଷ୍ଣ, ତୁ କିପରି ରକ୍ଷା କରିବୁ ତୋହର ଭକ୍ତଙ୍କୁ। କାରଣ ମାଧବ ପୂତନାର ପୁତ୍ର ଦାବାନଳ ଶାନ୍ତ ଥିଲେ ଭାରି ଭଲ, ଆଉ ରାଗିଗଲେ
ପ୍ରଳୟ।
ନାରାୟଣ ନାରାୟଣ। ଦାବାନଳ।
ଏଇ ଘନନ୍ତ ଦାବାନଳ ବିଜୟ ପ୍ରଣାମ।
ଯଶସ୍ୱୀ ଭବ ଦାବାନଳ, ଯଶସ୍ୱୀ ଭବ ବିଜୟ।
ଦେବର୍ଷି।
ଦାବାନଳ।
ବିଜୟ ଦେବର୍ଷି।
ନାରାୟଣ ନାରାୟଣ। ଦାବାନଳ।
ଦେବର୍ଷି।
ବିଜୟ, ତୁମେ ଦୁହେଁ ବୀରଙ୍ଗନା ମାତା ପୂତନାର ପୁତ୍ର ହୋଇ ପ୍ରାଣ ଭୟ ଲୁଚି ଅଛ, ପ୍ରାଣ ଭୟ ଲୁଚି ଅଛ ଏ ପଞ୍ଚଶୃଙ୍ଗଗିରି ପର୍ବତ ମଧ୍ୟରେ।
ଦେବର୍ଷି। ଦେବର୍ଷି।
ନାରାୟଣ ନାରାୟଣ।
ଦେବର୍ଷି।
ତୁମେ ବଡ଼ ଭାଗ୍ୟବାନ ଦାବାନଳ।
ଆମେ ପୁଣି ଭାଗ୍ୟବାନ? ତେବେ କୁହନ୍ତୁ ଦେବର୍ଷି, କିପରି ଭାଗ୍ୟବାନ?
ରାଜୈଶ୍ୱର୍ଯ୍ୟ କଳା ଲେଖା ଅଛି।
ଆଚ୍ଛା।
ତୁମ୍ଭରି ଲଲାଟେ।
ଦେବର୍ଷି।
ନାରାୟଣ ନାରାୟଣ।
ଦେବର୍ଷି।
ଦାବାନଳ।
ଦେବର୍ଷି।
ରାଜାଙ୍କର ଭଣଜା ତୁମେ।
ଆଚ୍ଛା।
ରାଜାଙ୍କର ଭଣଜା।
ଆଚ୍ଛା।
କଂସକୁ ବଞ୍ଚାଇ ରଖିବା ପାଇଁ ତୁମ ମାତା ପୂତନା ଯାଇଥିଲା ଗୋପପୁର।
ଆଚ୍ଛା। ଦେବର୍ଷି।
ବଧି କହ୍ନେଇକୁ ପାଇଥାନ୍ତା ରାଜ୍ୟର ଅର୍ଦ୍ଧ ଭାଗ।
ଦେବର୍ଷି।
ତେଣୁ ତୁମେ ଦୁହେଁ ବଡ଼ ଭାଗ୍ୟବାନ ଦାବାନଳ।
ତେବେ କୁହନ୍ତୁ ଦେବର୍ଷି, ଆମ୍ଭ ଦୁହେଁ କିପରି ଭାଗ୍ୟବାନ?
ନାରାୟଣ ନାରାୟଣ।
ଦେବର୍ଷି।
ତୁମ ମାତା ନାହିଁ କି ତୁମ ମାତୁଳ ନାହାନ୍ତି।
ଦେବର୍ଷି। ଦେବର୍ଷି।
ଆରେ, ମଥୁରା ସିଂହାସନ ତୁମର।
ଦେବର୍ଷି।
ନାରାୟଣ ନାରାୟଣ।
ତେବେ କୁହନ୍ତୁ ଦେବର୍ଷି, କିପରି ଆମ୍ଭେ ପାଇବୁ ମଥୁରା ରାଜ ସିଂହାସନ?
ଦାବାନଳ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ଦାବାନଳ।
ଦେବର୍ଷି।
ଶୁଣ ରେ ବୀର,
ଭାଇ।
ଦେବର୍ଷି।
ମୋହର
ଦେବର୍ଷି, ତୁମେ ଉଚିତ କଥା କହିଛ ଦେବର୍ଷି।
ନାରାୟଣ ନାରାୟଣ।
ଜୋର କରି ଛଡ଼ାଇ ଆଣିବୁ ସେହି ମଥୁର ରାଜ ସିଂହାସନ। ଆଉ ଦେଖିବୁ, ଦେଖିବୁ ବୃଦ୍ଧ ଅଜା ଉଗ୍ରସେନ କିପରି ରକ୍ଷା କରିବେ ସେହି ଦ୍ୱାରିକା କେଶବ। କାରଣ ମାଧବ ପୂତନାର ପୁତ୍ର ଦାବାନଳ। ଆସୁଛୁ ଦେବର୍ଷି, ତୁମ ଭାଗ୍ୟ ଆମ୍ଭେ କରିବୁ ପାଳନ।
ହଁ ଦର୍ପାନଳ।
ତେବେ ଆମ୍ଭକୁ ବିଦାୟ ଦିଅ ଦେବର୍ଷି।
ଯାଅ ଦର୍ପାନଳ, ଯାଅ ବିଜୟ। ନାରାୟଣ ନାରାୟଣ ନାରାୟଣ। ଆରେ ଶାସ୍ତ୍ର ପରା କହିଛି, ମରଣ କାଳେ ନିଦ୍ରା ଗଲେ ଯମକି ଛାଡ଼ିଦେବ ଭଲେ। ଏମାନେ ନିଜ ପ୍ରାଣକୁ ବଞ୍ଚାଇ ରଖିବା ପାଇଁ ଆସି ଲୁଚି ରହିଥିଲେ, ଆସି ଲୁଚି ରହିଥିଲେ ପଞ୍ଚଶୃଙ୍ଗଗିରି ପର୍ବତ ମଧ୍ୟରେ। ଯିବେ ମଥୁରା, ଗୋପ ବୃନ୍ଦାବନ, ଶେଷରେ ଶେଷରେ ଭଗବାନ ଶ୍ରୀକୃଷ୍ଣଙ୍କ ହସ୍ତରେ ହରାଇବେ ପ୍ରାଣ। ନାରାୟଣ